ଜମ୍ମୁ କାଶ୍ମୀର ଶ୍ରୀନଗରରେ ଆରମ୍ଭ ହୋଇଯାଇଛି ତୁଷାରପାତ। ଶୀତ ଆରମ୍ଭରୁ ଚାରିଆଡ଼େ ବରଫର ଆସ୍ତରଣ ପଡ଼ିଥିବା ଦେଖିବାକୁ ମିଳିଛି। ବରଫପାତରେ ରାସ୍ତାଘାଟ, ଗଛପତ୍ର, ଘରଦ୍ୱାର ଢାଙ୍କି ହୋଇପଡ଼ିଛି। ଯାତାୟାତରେ ସମସ୍ୟା ଦେଖାଦେଇଛି। ଶ୍ରୀନଗରରେ ଅନେକ ଅଞ୍ଚଳରେ ବରଫପାତ ପାଇଁ ଟେଲିଫୋନ୍ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ସେପଟେ ଜମ୍ମୁ କାଶ୍ମୀରର ଶ୍ରୀନଗରରେ ପର୍ଯ୍ୟଟକଙ୍କ ମନ ମୋହିଛି ଏହି ମନୋରମ ଦୃଶ୍ୟ। ପ୍ରକୃତିକୁ ଉପଭୋଗ କରିବାକୁ ଶ୍ରୀନଗରରେ ବଢୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ତୁଷାରପାତକୁ ପର୍ଯ୍ୟଟକମାନେ ମନଭରି ଉପଭୋଗ କରିଥିବା ଦେଖିବାକୁ ମିଳିଛି। ଜମ୍ମୁ କାଶ୍ମୀର ଲଦାଖର ଉଚ୍ଚ ସ୍ଥାନରେ ତୁଷାରପାତ ସହ ବର୍ଷା ହେବା ନେଇ ପୂର୍ବରୁ ସୂଚନା ଦେଇଥିଲା ପାଣିପାଗ ବିଭାଗ। କୌଣସି ଅପ୍ରୀତିକର ଘଟଣାକୁ ଏଡ଼ାଇବା ପାଇଁ ଏ ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ଶ୍ରୀନଗରରେ ତୁଷାରପାତ ଯୋଗୁଁ ସବୁଆଡ଼େ ବରଫର ଆସ୍ତରଣ ଜମିଛି। ପ୍ରବଳ ବରଫ ବର୍ଷା ଯୋଗୁଁ ରାସ୍ତାଘାଟ, ଘରଦ୍ୱାର ସବୁଆଡ଼େ ବରଫର ଚାଦର ଘୋଡ଼ାଇ ହୋଇ ରହିଛି। ବରଫ ବର୍ଷା ଯୋଗୁଁ ସବୁଆଡ଼େ ରାସ୍ତା ବନ୍ଦ ହୋଇଯାଇଥିବା ବେଳେ ଯାତାୟାତରେ ଅସୁବିଧା ଦେଖାଦେଇଛି। ଫଳରେ ଶ୍ରୀନଗରରେ ସ୍ଥାନୀୟ ଲୋକଙ୍କ ସହ ବିଜେପି ନେତା ମିଶି ରାସ୍ତାରୁ ବରଫ ହଟାଇବା କାମ କରୁଛନ୍ତି।